କେନ୍ଦ୍ର ସରକାର ଗ୍ରହଣ କରିଥିବା ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ମହେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ଦଳ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ସାର୍, ଆଜି ଆପଣ ଆସିଛନ୍ତି, କ'ଣ କହିବେ? କେଉଁଥିପାଇଁ ଆସିଛନ୍ତି ଆଉ କ'ଣ କହିବେ?
ଆଜି ପବିତ୍ର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ। ଏଇ ଜନ୍ମ ଦିବସରେ ଏଆଇସିସିଙ୍କର ଯେଉଁ ଡାକରା ହେଇଛି, ଏଇ ଯେଉଁ କୃଷକ ବିରୋଧୀ ଯେଉଁ ଆଇନ ପ୍ରଣୟନ ହେଇଛି, ଏଇ ଯେଉଁ ତାନାଶାହୀ ସରକାର, ମୋଦି ସରକାର ଯେଉଁ କୃଷକ ବିରୋଧୀ ତିନୋଟି ବିଲ୍ ଯେଉଁ ରାଷ୍ଟ୍ରପତିଙ୍କର ଅନୁମୋଦନ କରେଇଛନ୍ତି, ସେଇଟା ଦେଶ ବିରୋଧୀ, କୃଷକ ବିରୋଧୀ, ଆମର ଯେଉଁ ଚାଷୀ, ଶ୍ରମିକ ବିରୋଧୀ, ଛୋଟ ବ୍ୟବସାୟୀ ବିରୋଧୀ, ଏଇ ବିରୋଧୀ ବିଲ୍କୁ ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ସର୍ବଭାରତୀୟ ଏଆଇସିସିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏଇଟାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଜି ଏଇଠି ମାନପତ୍ର ପ୍ରଦାନ କରିବୁ।
ଆଚ୍ଛା, ଗତକାଲି ଗୋଟେ ଦେଖାଯାଇଥିଲା ହାଥରାସରେ, ଯେଉଁଠିକି ରାହୁଲ ଗାନ୍ଧୀଙ୍କୁ ପୋଲିସ
ଶୁଣନ୍ତୁ, ହାଥରାସ କଥା ଯେଉଁ କହୁଛନ୍ତି, ସେ ତ ନିଶ୍ଚିତ ଭାବରେ ଗୋଟେ ୟୁପିରେ ଯେଉଁ ଚାଲିଛି, ୟୁପିରେ ଯେଉଁ ତାନାଶାହୀ ସରକାର ଚାଲିଛି, ଯେଉଁ ଆଦିତ୍ୟନାଥ ଯେଉଁ ହିସାବରେ ସେ ସରକାର ଚଲେଇଛନ୍ତି, ସେଇଗୁଡ଼ା ୟୁପିଟାକୁ ସେ ଧ୍ୱଂସ କରିଦେଲେଣି। ଆଉ ସେଠି ଯେଉଁ ଆମର ଦଳିତ ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ମାନେ ବିଭିନ୍ନ ସମୟରେ ସେ ଗୁଳି ବି କରୁଛନ୍ତି ଏବଂ ମାରି ଦେଉଛନ୍ତି। ଏବଂ ଆଜି ଯେଉଁ ଏଇଟା ଯେଉଁ ଚାଲିଛି, ଏଇଟା ଗୋଟେ ମହାନ ଭାରତର ଇତିହାସର ଗୋଟେ ମହାନ ଦୁର୍ଘଟଣା, ଯେଉଁଟାକି ଦଳିତ ଗୋଟେ ଝିଅ ପିଲାକୁ, ନିଃସହାୟ ଝିଅ ପିଲାକୁ ବର୍ବରୋଚିତ ଭାବରେ ଯେଉଁ ଗଣଧର୍ଷଣ ହେଇଛି ଏବଂ ହାଥରାସକୁ ଯେଉଁଭଳି ଭାବରେ ତାକୁ ପୋଲିସ ଦ୍ୱାରା ଘେରିକି ସେଠି କାହାକୁ ଯିବା ପାଇଁ ଦେଉନାହାନ୍ତି। ତା ସହିତ ଆମର ଯେଉଁ ପୂର୍ବତନ ଏଆଇସିସି ସଭାପତି ଆମର ରାହୁଲ ଗାନ୍ଧୀ ମଧ୍ୟ ଯାଇଥିଲେ, ତାକୁ ଯେଉଁ ଭାବରେ ସେ ଧକ୍କାଧୁକି ମାରିଛନ୍ତି, ଏ ଦେଶ ଆଉ ବଞ୍ଚିବାର ଆଉ ଦିଗରେ ନାହିଁ। ଏଇ ତାନାଶାହୀ ସରକାର ଯଦି ବଞ୍ଚି ରହିବ, ଲୋକ ନିଶ୍ଚିତ ଭାବରେ ଭାରତ ବର୍ଷରେ ହନ୍ତସନ୍ତ ହେବେ।
ତ କ'ଣ କହିବେ ଯେ ସମ୍ପୂର୍ଣ୍ଣ କାଲି ଗତକାଲି ଯେପରି ଭାବରେ?
ତେଣୁକରି ଆମେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ତରଫରୁ ତ ନିନ୍ଦା ନିଶ୍ଚିତ କରିବୁ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ ଯେ ରାହୁଲ ଗାନ୍ଧୀଙ୍କର ଯେମିତି ତାଙ୍କର ଦେହ ସୁସ୍ଥ ରହେ।